ହେବ କ'ଣ ଦେଶୀ ମାଛ ଝୋଳ ନା?
ଦେଶୀ ମାଛ କୋଉଠି ସୋରିଷ ଭଳିଆ ଖାଇନି।
ହେଲା ଆମର ଛଣା ମାଛ, ଆଳୁ ଛଣା ହେବ, ପିଆଜ, ଟମାଟର, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ଆଉ ଗୁଣ୍ଡ ମସଲା, ସୋରିଷ ତେଲ। ବର୍ତ୍ତମାନ ମାଛ ଛଣା ଚାଲିଛି। ତାପରେ ଆମର ଫ୍ରାଏ କରାହେବ।
ଚିନ୍ତା ଦେଇଛି ନା?
ତାପରେ ଭାତ ବସିବ।
ସେପଟେ ସେପଟେ।
ଆମର ବର୍ତ୍ତମାନ ମାଛ ଛଣା ସରିଗଲା, ଆଳୁ ଛଣା ହେଉଛି। ଅନ୍ କରିବୁ ନା? ସୋରିଷ ତେଲ ବର୍ତ୍ତମାନ ଆମେ ନେଲେ। ତାପରେ ଗୋଟା ମସଲା, ପିଆଜ, ସୋରିଷ ତେଲ ତାତିଲା ବର୍ତ୍ତମାନ। ଗୋଟା ମସଲା ଦେଇଦେଲି। ଲୁଣଟା। ଦେଖନ୍ତୁ, ପିଆଜଟା ଆମରି ମଉଳି ଯାଇଛି ପୁରା। ତାପରେ ଆମେ ଆକୁ ଦେଇଦେବା କାଶ୍ମୀର ଲଙ୍କା ଦେବା, ତାପରେ ଅଦା ରସୁଣ ପେଷ୍ଟ ଦେବା। ଆମେ ଦେଇଦେଲେ କାଶ୍ମୀର ଚିଲି, ତାପରେ ହଳଦୀ, ତାପରେ ଭଲରେ ଆମେ ମେଲ୍ଟ କରିଦେବା ଟିକେ। ଦେଖନ୍ତୁ, ଅଦା ରସୁଣଟା ଟିକେ ସମୟ ଗଲା ପରେ ଟମାଟର ଦେଇଦେବା ଆମେ। ତାପରେ ଆମେ ନେବା ଚିକେନ ମସଲା। ହେଡ଼ୁ ଟିକେ ଦୂରେଇକି ରହୁନ। ତାପରେ ମିଟ୍ ମସଲା, ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ମତେ ଆଣୁଛୁ ଟି? ଗରମ ମସଲା।
ମେଥି ପତ୍ରଟା ଆଣି, ମେଥି ପତ୍ରଟା। ଏଇଟା ମେଥି ପତ୍ର।
ଉଠେଇଲା ନାଇଁ।
ଉଠେଇବ। ବର୍ତ୍ତମାନ ମସଲା ଆମରି ରେଡ଼ି ହେଇଗଲାଣି। ତିଖା ଲାଲ ବେଶୀ ପଡ଼ିଗଲା। ବର୍ତ୍ତମାନ ଆମେ ଆଳୁ ପକେଇବା। କଷିଗଲା, ମନେ କରିଛି। ତାପରେ ଆମେ ଦେଇଦେବା ପାଣି ତାକୁ। ତ ପାଣିଟା ଫୁଟିଗଲା। ଫୁଟିଲା ପରେ ଆମେ ତାକୁ ତାପରେ ମାଛ ପକେଇଦେବା। ତ ମାଛ ପଡ଼ିଯାଇଛି। ବର୍ତ୍ତମାନ ମାଛ ତରକାରୀ ଆମର ହେଇ ଆସିଲାଣି। ଆଉ 5 ମିନିଟ୍ ପରେ ବାହାର କରିବୁ।